Welcome to Liva's Life. ଆଜି ମୁଁ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ଆଜି ଆକ୍ଚୁଆଲି ବ୍ଲଗ୍ଟା ବାର୍ଥଡେ ସ୍ପେଶାଲ୍ ବ୍ଲଗ୍। ତ ମୁଁ ଆମ ଘରେ ଅଛି, ଫାଷ୍ଟରୁ ଆପଣମାନେ ଜାଣିଛନ୍ତି। ତ ଆମ ଘରେ ମୁଁ କେମିତି ମୋ ବାର୍ଥଡେ ମନଉଛି, ତ ସେଇଟା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଆଉ ଏଇଟା ମୋ ବାର୍ଥଡେରେ ନୂଆ ଡ୍ରେସ୍, ଯେଉଁଟାକି ବାପା ଆଣିଛନ୍ତି। ତ ଏମିତି ଚାଲିଛି। ତ ଚାଲନ୍ତୁ ଦେଖିବା ଆଜି କେମିତି ମୁଁ ବାର୍ଥଡେ ମନଉଛି। ଘରେ ମା ପୂଜା ରଖିଛନ୍ତି, ତ ସାଇବାବାଙ୍କ ପୂଜା କେମିତି କ'ଣ ହେଉଛି ସବୁ କିଛି ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ଭିଡ଼ିଓ ଆଦୌ ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ଆଜି କାମ ବି ଅଛି, ମାନେ ଗୋଟେ ଭିଡ଼ିଓର ସୁଟ୍ କରିବାର ଅଛି, ତ ସେସବୁ ମୁଁ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ଆକ୍ଚୁଆଲି ମୋ ମା ସାଇବାବାଙ୍କୁ ବହୁତ ମାନନ୍ତି, ତ ସେଇଥିପାଇଁ ସିଏ ସାଇବାବାଙ୍କ ପୂଜା ରଖିଛନ୍ତି ମୋ ବାର୍ଥଡ଼େ ପାଇଁ। ତ ଏଇଠି ସାଇବାବାଙ୍କ 108 ନାମ ଧରି ପୂଜା ହେଉଛି। ମା ପୂଜା କରିଥାନ୍ତେ, ବାକି ମା କହିଲେ ଯେ ଯେହେତୁ ମୋ ବାର୍ଥଡ଼େ ଆଉ ଠାକୁରଙ୍କୁ ପୂଜା କରିବା କଥା, ତ ମୁଁ ତାଙ୍କୁ ଯଦି ମୋ ହାତରେ ପୂଜା କରିବି ତାହେଲେ ଠାକୁର ବେଶୀ ଆଶୀର୍ବାଦ ମୋତେ ହିଁ ଦେବେ। ତ ସେଇଥିପାଇଁ ମା କହିଲେ ଆଜି ପୂଜା ତୁ ନିଜେ କର। ସେଇଥିପାଇଁ ସାଇବାବାଙ୍କ ପୂଜା ମୁଁ କରୁଛି। ତାପରେ ଭଜନ ହେବ, ସବୁ ଲୋକମାନେ ଆସିବେ, ଆହୁରି ବହୁତ କିଛି ପ୍ରୋଗ୍ରାମ୍ ଅଛି, ତ ଦେଖିବେ ଚାଲନ୍ତୁ। ଏବେ ଏଇଠି ଦେଖନ୍ତୁ, ଏଇଠି ସାଇବାବାଙ୍କ ଭଜନ ହେଉଛି, ତ ସମସ୍ତେ ଭଜନରେ ବସିଛନ୍ତି। ଆଉ ଏଇଠି ସାଇବାବାଙ୍କ ବିଷୟରେ କୁହା ଚାଲିଛି। ପାରାୟଣ ବୋଲି ଗୋଟେ ଅଛି, ତ ତାଙ୍କର ସେ ବହି ପଢ଼ା ହେଉଛି। ତ ସାଇବାବାଙ୍କ ବିଷୟରେ ଏଇଠି ଦିଦି କହୁଛନ୍ତି। ଆଉ ଏଇ ଦିଦିଙ୍କ ପାଖରେ ମୁଁ ଛୋଟବେଳେ ପଢ଼ିଥିଲି, ତ ପୁଣି ଆଉ ଥରେ ତାଙ୍କ ପାଖରୁ କିଛି ଶୁଣିବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଗଲା। ତ ଆମେମାନେ ସମସ୍ତେ ବସିଛୁ ଆଉ ସାଇବାବାଙ୍କ ବିଷୟରେ ଶୁଣୁଛୁ। ବାବାଙ୍କ ପାଖରେ ପ୍ରସାଦ ଲାଗିବା ପାଇଁ ମା କାନିକା ବନେଇଛନ୍ତି। ଆଉ ଏଇ ପ୍ରସାଦ ସମସ୍ତଙ୍କ ଭିତରେ ବଣ୍ଟାଯିବ, ଯେଉଁମାନେ ସବୁ ଭଜନରେ ଆସିଛନ୍ତି ସେମାନଙ୍କୁ ଦିଆଯିବ। ତ ଏଇଟା ଘରେ କାନିକା ବନା ହେଇଛି। ଆଉ ଏଇଠି ଦେଖନ୍ତୁ ସମସ୍ତଙ୍କୁ ଦିଆଯାଉଛି। ଏଇଠି କାନିକା ଅଛି, ଆଉ ତା ଉପରେ ଟିକେ ବୁଟ ମୁଗର ଭୋଗ ମଧ୍ୟ ଦେଇ ଦିଆହେଇଛି। ତ ସମସ୍ତଙ୍କୁ ଭୋଗ ଦିଆଯାଉଛି। ଏଇଠି ଦେଖନ୍ତୁ ଛୁଆକୁ, ସିଏ ତାକୁ ଦେଲେ ସେ ଖାଇବନି, ଅନ୍ୟକୁ ଦେଲା ବେଳକୁ ସେଇଠୁ ଟିକେ ଟିକେ ଉଠେଇ ଦେଉଛି, ଛୋଟ ଛୁଆ ନା। ସାଇବାବାଙ୍କ ଭଜନ ପରେ ଯିଏ ଆକ୍ଚୁଆଲି ଦୁଃଖୀ, କୌଣସି ତାଙ୍କୁ ଖାଇବା ପାଇଁ କିମ୍ବା ପିନ୍ଧିବା ପାଇଁ ବହୁତ ହଇରାଣ ହେଉଛନ୍ତି, ତାଙ୍କୁ ଡାକିକି ଆମର ଖାଇବା ପାଇଁ ଦିଆଯାଉଛି। ତ ଆକ୍ଚୁଆଲି ସାଇବାବାଙ୍କ ଭଜନରେ ମଧ୍ୟ କୌଣସି ସ୍ପେଶାଲ ଡେ ସେଦିନ ଗୋଟେ ଲୋକଙ୍କୁ ଡାକି ତାଙ୍କୁ ଖାଦ୍ୟ ଦିଆଯାଏ, ଖୁଆ ମାନେ ଖାଇବା ପାଇଁ ଦିଆଯାଏ। ପୁଣି ଗୋଟେ ଦିନର ରୋଷେଇ ପାଇଁ ଯାହା ଜିନିଷ ଦରକାର ତାକୁ ଦାନ କରାଯାଏ, ଆଉ ବସ୍ତ୍ର ଦାନ କରାଯାଏ। ତ ଆମ ଘର ତରଫରୁ ମା ତାଙ୍କୁ ଡାକିଛନ୍ତି। ତ ଏଇଟା ଦେଖନ୍ତୁ, ଗୋଟେ ଦିନର ଖାଦ୍ୟ ପାଇଁ ସବୁ ଜିନିଷ କିଣା ହେଇଛି, ଆଉ ଅନ୍ୟମାନେ ବି ଦାନ କରିଛନ୍ତି। ଦୁଇ ତିନିଟା ଦାନ ହେଇଛି ସେଦିନ। ମୁଁ ମା ଯେଇଟା କରିଛନ୍ତି ମୁଁ ସେଇଟା ହିଁ ଦେଖେଇଲି। ଆଉ ଏଇଠି ମା ମୋ ହାତରୁ ଦେଲେ ତାଙ୍କୁ ବସ୍ତ୍ର, ମାନେ ଶୀତ ଦିନ ତ ସେଇଥିପାଇଁ କମଳ ଦିଆହେଇଛି ଘୋଡ଼ିବା ପାଇଁ। ତ ମାଆଙ୍କ ଅନୁସାରେ କେକ୍ କାଟିବାଠୁ ବଡ଼ କାମ ଏଇଟା। ଆଉ ଏଇଠି ମା ପାଏସ ବନେଇଛନ୍ତି, ଯେଉଁଟାକି ଖାଇବା ପାଇଁ।
ଦେଖନ୍ତୁ, ଏବେ ଆମର ଦହିବରା ଖିଆ ଚାଲିଛି। ତ ବାର୍ଥଡେ ତରଫରୁ ଆମର ଦହିବରା ଖିଆ ଚାଲିଛି, ଆହୁରି ପ୍ରୋଗ୍ରାମ ଅଛି। ଆଉ ଏବେ ମାନେ ଦହିବରା ଖିଆ, ତାପରେ ଆମର କାମ ହବ, ମାନେ ଆମର ସୁଟିଂ ହବ ଭିଡ଼ିଓ, ଆଉ ମାନେ ଗୋଟେ ସୋସିଆଲ ମେସେଜ ସେଇ ରିଲେଟେଡ୍ ଗୋଟେ ଭିଡ଼ିଓ ଆସିବାର ଅଛି। ତ ଏମାନେ ସେ ଭିଡ଼ିଓରେ ରହିବେ, ମୁଁ ଛୁଆ ସମସ୍ତେ ଅଛି। ନୂଆ ଭିଡ଼ିଓ ଆସିବ, ତ ଆପଣମାନେ ସେ ଭିଡ଼ିଓ ନିଶ୍ଚିତ ଦେଖିବେ, ମୁଁ ଅପଲୋଡ଼ କରିବି। ଆଦୌ କୌଣସି ଭିଡ଼ିଓ ସ୍କିପ୍ କରନ୍ତୁନି, କେତେବେଳେ କେଉଁ ଭିଡ଼ିଓ ଚାଲିଯିବ ଆପଣମାନେ ଜାଣିପାରିବେନି। ତ ଚାଲିଛି ଏଇଟା ଆମର। ଏଇଟା ଟିକେ ବ୍ଲଗ୍ର ମୁଁ ଆପଣମାନଙ୍କୁ ଦେଖେଇଦେଲି। ତାପରେ କେମିତି ସୁଟିଂ ଫୁଟିଂ ବି ଚାଲିଛି ସେସବୁ ଟିକେ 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 ଦେଖେଇବି। ତାପରେ ସେଇ ଯେଉଁ ରିଲେଟେଡ୍ ଯେଉଁ ଷ୍ଟୋରିଟା ଆକ୍ଚୁଆଲି ବନାହେଇଛି ସୋସିଆଲ ମେସେଜ, ସେଇଟା ଦେଖିବେ। ତ ଏମାନେ ଦହିବରା ଶେଷ କରିଦେଲେନି, ମୁଁ ଜଲ୍ଦି ଜଲ୍ଦି ପଳାଏ, ନହେଲେ ସବୁ ଖାଇଦେବେ।
ମା ଛୋଟ ଛୁଆମାନଙ୍କୁ ଟ୍ୟୁସନ୍ କରନ୍ତି। ତ ମା ଯେଉଁ ପାଏସ ବନେଇଥିଲେ ତ ଟ୍ୟୁସନ୍ ଛୁଆମାନଙ୍କୁ ମା ଖୁଆଇବା ପାଇଁ କହିଲେ ଯେ ତୁ ତୋ ହାତରୁ ଛୁଆମାନଙ୍କୁ ଖୁଆ, ଛୁଆମାନେ ଖୁସି ହେବେ। ତ ଛୁଆମାନେ ବି ବଢ଼ିଆ ସେ ଆରାମସେ ଖାଉଛନ୍ତି। ଛୋଟ ଛୁଆମାନେ ତାଙ୍କୁ ହାତରେ ଦେଲେ ସେମାନେ ଇଆଡ଼େ ସିଆଡ଼େ ପକାଇଦେବେ, ତ ସେଇଥିପାଇଁ ତାଙ୍କୁ ବସିକି ମୁଁ ଖୁଆଇ ଦେଉଛି। ମିଠା ଆମର ଲେଟ୍ରେ ଆସିଲା। ରିଙ୍କି ଲେଟ୍ରେ ଗଲା ମାର୍କେଟ, କାରଣ ଦିନବେଳେ ପୁରା ପ୍ରୋଗ୍ରାମ୍ ଥିଲା, ତ ସେଇଥିପାଇଁ ଏତେ ସବୁ ଭିଡ଼ ଭିତରେ ଆମେ ମାର୍କେଟ ଯାଇପାରିଲୁନି। ତ ଲାଷ୍ଟରେ ସେ ଗଲା, ମିଠା ଆଣିଲା। ତ ଆଉ କେକ୍ ଫେକ୍ କାଟା ହେଇପାରିଲାନି, ବହୁତ ଟାଇମ୍ ହେଇଗଲା। ତ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି, ରହୁଛି, ବାଏ।